ବିଧାନସଭା ଭିତରୁ ରାଜ୍ୟପାଳଙ୍କ ପାଖକୁ ଦାବିପତ୍ର ପାଇଁ ବିଜେପିର ଏକ ସ୍ୱତନ୍ତ୍ର ପ୍ରତିନିଧି ଦଳ ଯାଉଛନ୍ତି ଏବଂ ମୁଖ୍ୟ ଦାବି ହେଉଛି ଆଦିବାସୀଙ୍କ ଜମିକୁ ନେଇ ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ନିଆଯାଇଛି ତାକୁ ବିରୋଧ କରିବା ଏବଂ ଯେଉଁଭଳି ଏଭଳି ବିରୋଧ ହେଉଛି ଗୃହ ଚାଲିପାରୁନାହିଁ। ଏ ହେଉଛି ତାର ସିଧାସଳଖ ଦୃଶ୍ୟ, ଆପଣ ଦେଖିପାରୁଥିବେ। ବିଜେପିର ବିଧାୟକ ଦଳର ନେତାମାନେ ହାତରେ ପ୍ଲାକାର୍ଡ ଧରି ଆଦିବାସୀଙ୍କ ଜମିକୁ ଛଡ଼େଇ ନେଉଥିବା ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ସରକାର ନେଇ ତାକୁ ବିରୋଧ କରିଛନ୍ତି ଏବଂ ଗୃହ ବି ଚାଲିପାରୁନାହିଁ। ବହୁବାର ଗୃହ ନିଲମ୍ବ ଯେଉଁ ସ୍ଥଗିତ ରହୁଛି। ୟାରି ଭିତରେ ବିଜେପି ବିଧାୟକ ଦଳ ନେତାମାନେ ଜିଲ୍ଲାପାଳଙ୍କ, କ୍ଷମା କରିବେ, ବିଜେପି ବିଧାୟକ ଦଳ ନେତାମାନେ ଗଭର୍ଣ୍ଣର ହାଉସ୍ ଯାଉଥିବା ବେଳେ ରାଜ୍ୟପାଳଙ୍କୁ ଭେଟିବେ। ତେଣୁ ଆଦିବାସୀ ବିରୋଧୀ ରାଜ୍ୟ ସରକାର ହାୟ ବୋଲି ନାରା ବି ସେମାନେ ଦେଉଛନ୍ତି। ତ ମୋ ସହ ମୁକେଶ ମହାଲିଙ୍ଗ ଯୋଡ଼ି ହେଇଛନ୍ତି। ଆଜ୍ଞା, ଆଦିବାସୀ ବିରୋଧୀ ନାରା ଆପଣ ଦେଉଛନ୍ତି। ଆଜ୍ଞା, ଆଦିବାସୀମାନଙ୍କ ଉନ୍ନତିରେ ଯଦି ସରକାର କୌଣସି ନିଷ୍ପତ୍ତି ନେଉଛନ୍ତି ତ କ'ଣ ବିରୋଧ କାହିଁକି କରୁଛନ୍ତି? ଗୃହ ଚାଲିପାରୁନାହିଁ, ଏ ସମସ୍ୟା ଯେଉଁ ହେଉଛି, ଆପଣ ଭାବୁନାହାନ୍ତି କେଉଁଠି ନା କେଉଁଠି ପ୍ରତିବାଦ ସ୍ୱର ଅଧିକା ହେଇଯାଉଛି, ଯେଉଁଠି ଲୋକଙ୍କ ସ୍ୱାର୍ଥକୁ ଆଲୋଚନା କରିବା ଜାଗାରେ ଗୃହ ଆଜି ବନ୍ଦ ହେଇପଡ଼ୁଛି?
ଆପଣ ଦେଖନ୍ତୁ, ଇଏ ନବୀନ ସରକାର, ବିଜୁ ଜନତା ଦଳର ସରକାର, ଇଏ ଆଦିବାସୀ ବିରୋଧୀ ସରକାର। ଏବଂ ଯଦି ଏମାନେ ଆଦିବାସୀକୁ ଏତେ ଭଲ ପାଉଛନ୍ତି, ତାହେଲେ ଏମାନେ କାହିଁକି କ୍ୟାବିନେଟ୍ ନିଷ୍ପତ୍ତି ନେଲେ ଯେ ଆଦିବାସୀଙ୍କର ଜମିକୁ ଅଣ ଆଦିବାସୀଙ୍କୁ ହସ୍ତାନ୍ତର କରିବେ ଏବଂ ତାଙ୍କୁ ଭୂମିହୀନ କରିବା ପାଇଁ ଏ ଯେଉଁ ଏମାନେ ତାଙ୍କ ଭାଷାରେ ଯେଉଁ ଐତିହାସିକ ନିଷ୍ପତ୍ତି, ଏଇ ଐତିହାସିକ ନିଷ୍ପତ୍ତି ଯେଉଁ ନେଇଛନ୍ତି ତାକୁ ରୋଲ୍ ବ୍ୟାକ୍ କରନ୍ତୁ, ପ୍ରତ୍ୟାହାର କରନ୍ତୁ। ସେଥିପାଇଁ ଆମେ ମହାମହିମ ଗଭର୍ଣ୍ଣର ପାଖରେ ଫେରାଦ ହେବୁ ଏବଂ ତାଙ୍କୁ ଅନୁରୋଧ କରିବୁ ସେ ନିର୍ଦ୍ଦେଶ ଦିଅନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏ ରୋଲ୍, ଏଇ ନିୟମକୁ ରୋଲ୍ ବ୍ୟାକ୍ କରାଯାଉ।
ତେବେ ଆଜି ଯେତେବେଳେ ଗଭର୍ଣ୍ଣର ପାଖକୁ ଆପଣ ଯାଉଛନ୍ତି, ମଧ୍ୟ ପ୍ରଭାବ ପଡ଼ିବ?
ମୁଁ ଥରେ କହିଲି ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ବୋଲି ଏବଂ ଗଭର୍ଣ୍ଣର ମହାଶୟ ଏ ବାବଦରେ ସିଏ ନିଶ୍ଚିତ ଭାବରେ ଜାଣିଛନ୍ତି, ଅବଗତ ଅଛନ୍ତି ଆଦିବାସୀମାନଙ୍କର ସୁରକ୍ଷା କଥା, ଆଦିବାସୀମାନଙ୍କର ଜମି ବିକ୍ରି ନ କରିବା କଥା। ଏଣୁ ସେ ଆମକୁ ନିଶ୍ଚିତ ଭାବରେ ସିଏ ଜମିର ବିକ୍ରି ନ କରିବା ପାଇଁ ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ଯେଉଁ ନେଇଛନ୍ତି ତା ବିରୋଧରେ ସେ ଯିବେ ଏବଂ ଆଦିବାସୀଙ୍କୁ ସୁରକ୍ଷା ଦେବେ।
ମୋହନ, ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ। ଆଦିବାସୀମାନେ ଯେଉଁ ଜମି ବିକ୍ରି କରି ଆଦିବାସୀମାନେ ବ୍ୟାଙ୍କରେ ମର୍ଗେଜ ଦେଇ ଟଙ୍କା ନିଜର ଯେଉଁ ଆର୍ଥିକ ବ୍ୟବସ୍ଥା ସ୍ୱଚ୍ଛଳ କରନ୍ତୁ, କ'ଣ ଆପଣମାନେ ଚାହୁଁନାହାନ୍ତି କି?
ଆଉ ସରକାର ଗ୍ୟାରେଣ୍ଟର ରହୁନାହାନ୍ତି। ସରକାର ଯଦି ଏତେ ଆଦିବାସୀଙ୍କର କଥା ଚିନ୍ତା କରୁଛନ୍ତି, ସରକାର ନିଜେ ଗ୍ୟାରେଣ୍ଟର ରୁହନ୍ତୁ ଏବଂ ସେମାନଙ୍କୁ ଲୋନ୍ ଦିଅନ୍ତୁ, ସେମାନଙ୍କ ପାଇଁ ଚିନ୍ତା କରନ୍ତୁ, ସେମାନଙ୍କ ପାଇଁ କାମ କରନ୍ତୁ। ଏ ନିଶ୍ଚିତ ଭାବରେ ଲୋକମାନେ ତାଙ୍କର ବିକାଶ ହେବ। ଏତେ ଆଦିବାସୀମାନଙ୍କର ବିକାଶ କରୁଛନ୍ତି, କରିବା ପାଇଁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର, ନା ଲୋନ୍ ଦେଲେ ନା ମର୍ଗେଜ ଦେଲେ ନା, ସେମାନେ କାହିଁକି ତାର ସୁରକ୍ଷା ଦେଇପାରିବେ ନାହିଁ?
କହୁଛନ୍ତି
ବିକାଶ ନାଁରେ କିଛି ବି ଦେଇନାହାନ୍ତି ଆଦିବାସୀମାନଙ୍କ।
କହୁଛନ୍ତି ଆଲୋଚନା କରିବାକୁ ସେମାନେ ରାଜି ଅଛନ୍ତି, କିନ୍ତୁ ଆପଣମାନେ ଆଲୋଚନା
ଜମା ଆପଣଙ୍କର ମୋସନ ଆକାରରେ ଆସିଥିଲା, ମୋସନଟାକୁ ସେ ଅନୁମତି ଦେଲେ କି? ମୋସନ ଆକାରରେ ଆଲୋଚନା କରିବାର ବିଧାନସଭାରେ ନିୟମ ଅଛି। ସେଥିପାଇଁ ଆମେ ବିଜେପି ତରଫରୁ ଆଣିଥିଲୁ ଯେ ଏହାକୁ ମୋସନ ଆକାରରେ ଆଲୋଚନା କରାଯାଉ। ତାହା ସେ ଆଗ୍ରହ କରିଦେଇଛନ୍ତି। ସେ ଆଲୋଚନାରେ ରାଜି ନୁହନ୍ତି, ଆଲୋଚନା କରିବା ପାଇଁ ନିଜେ ମନା କଲେ। ବିଧାନସଭାକୁ 4ଟା ପର୍ଯ୍ୟନ୍ତ ଆଜି ବି ମୁଲତବୀ ରଖିଲେ।
ନିହାତି ଭାବେ ବିଧାନସଭା ବହୁବାର ମୁଲତବୀ ହେଉଛି ଆଉ ଏ ମୁଲତବୀ ଭିତରେ ବିଜେପି ବିଧାୟକ ଦଳର ନେତାମାନେ ଅଛନ୍ତି, ମୋହନ ମାଝୀଙ୍କ ସହିତ ଶତାଧିକ ବିଜେପି କର୍ମୀ ବି ମିଶି ସାରିଲେଣି, ଗଭର୍ଣ୍ଣର ପାଖକୁ ଯାଉଛନ୍ତି ଏବଂ ଆଦିବାସୀ ଜମିକୁ ନେଇ ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି କରାଯାଏ ତାକୁ ପ୍ରତ୍ୟାହାର କରାଯାଉ ବୋଲି ଦାବି ହେଉଛି। ତେବେ ଦେଖିବାକୁ ରହିଲା, ଇଏ ଗୃହ ଚାଲିପାରୁନାହିଁ, ରାଜରାସ୍ତାରେ ବିଧାୟକମାନେ ନାରାବାଜି କରୁଛନ୍ତି, ଗଭର୍ଣ୍ଣର ପାଖକୁ ଯାଉଛନ୍ତି ଏବଂ ଗୋଟିଏ କଥା ହେଉଛି ଆଦିବାସୀମାନଙ୍କ ଜମି ବିକ୍ରି ହେବାର ଯେଉଁ ନିଷ୍ପତ୍ତି ସରକାର ନେଇଛି ତାକୁ ପ୍ରତ୍ୟାହାର କରାଯାଉ। ଏବେ ଦେଖିବାକୁ ରହିଲା ଏ ଆନ୍ଦୋଳନ ପ୍ରଭାବ କ'ଣ ପଡ଼ୁଛି। କିନ୍ତୁ ଏହାରି ଭିତରେ କେଉଁ ନା କେଉଁଠି ଗୃହ ତ ମୁଲତବୀ ରହୁଛି, ଲୋକମାନଙ୍କର ଅର୍ଥ ବି ନଷ୍ଟ ହେଉଛି ଏବଂ ଲକ୍ଷ ଲକ୍ଷ ଟଙ୍କା ଗୃହ ଚାଲିବା ପାଇଁ ଯେଉଁ ଖର୍ଚ୍ଚ ହେଉଛି ସେ ପାଣିରେ ପଡ଼ୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରତିକାନ୍ତଙ୍କ ସହିତ ସତୀଶ ସେଣ, ଏମ୍ବିସି ଟିଭି।